+2, +3 ପିଲାମାନେ, +2 ରେଜଲ୍ଟକୁ ଆସିଲା ବଡ଼ ନୂଆ ଖବର। ତ ପିଲାମାନେ, ଯଦି ଆପଣ ଏକ୍ଜାମ୍ ଦେଇଛନ୍ତି, ତ ଆଗରୁ ଆପଣ +3 ଅନଲାଇନ୍ କରିବାକୁ ପଡ଼ିବ। ତ ପିଲାମାନେ, ଆପଣ ଏ ଖବର ଶୁଣିଥିବେ। ତ ଏହା ଡେଟ୍ ଆନାଉନ୍ସମେଣ୍ଟ ହେଇଗଲାଣି କି ଆପଣଙ୍କ ଡେଟ୍ଟା କେବେ, ରେଜଲ୍ଟଟା ଯେଉଁଟା କେବେ ପ୍ରକାଶ ପାଇବ, ତାହାକୁ ନେଇ ଗଭର୍ଣ୍ଣମେଣ୍ଟଙ୍କ ନୂଆ ବଡ଼ ଘୋଷଣା। ତ ପିଲାମାନେ, ମେ 15 କହୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ମିଛ। ମେ 15ରେ ରେଜଲ୍ଟଟା ପ୍ରକାଶ ପାଇବନି, ତାହା ପ୍ରୁଫ୍ ସାଙ୍ଗେ କହୁଛି। ଚାଲ, ଆପଣଙ୍କୁ ଫୁଲ୍ ଡିଟେଲ୍ସ କହୁଛି। ସେଥିରେ ଆଗରୁ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପିଲାମାନେ, ଯଦି 15ରେ ବାହାରିବ କହୁଛନ୍ତି, ତାହା 10ରେ ବାହାରିବ। ଏହା ଖାତା ଦେଖା ସରିଲାଣି, ଫୁଲ୍ ପ୍ରୋସେସ୍ ବି ସରି ଆସିଲାଣି। ତ ପିଲାମାନେ, ରେଜଲ୍ଟକୁ ଏବେ ପିଲାମାନଙ୍କୁ ବହୁତ ଟେନସନ୍ କି କେମିତି ଆପ୍ଲାଏ କରିବୁ। ଏବେ ଏକ୍ଜାମ୍ ବେଲେ ଯେଉଁଟା ରେଜଲ୍ଟ ପୂର୍ବରୁ ତ ଆମକୁ ଆପ୍ଲାଏ କରିବାକୁ ପଡ଼ୁଛି। ଆମର ଯେଉଁଟା ରେଜଲ୍ଟ କେତେ ଅଛି କେମିତି ଜାଣିବ, କେଉଁ କଲେଜ କେମିତି ଦେବୁ, ତାହା ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ତ ପିଲାମାନେ, ସେ ଗଭର୍ଣ୍ଣମେଣ୍ଟ ଏଇ ରୁଲ୍ ଏଇ ବର୍ଷ କରାହେଇଛି, ପିଲାମାନେ ଆଗରୁ ଅନଲାଇନ୍ କରିବେ। ଯେମିତି ଉଦାହରଣ ସ୍ୱରୂପ, ଆପଣ ଯଦି ରେଭେନ୍ସା କଲେଜ ଦେଇଛନ୍ତି, ତ କମ୍ ମାର୍କ ଆଇଲେ ତ ଆପଣ ଆସିବନି। ତ ଆପଣ ଯଦି 4 ନମ୍ବର ଦେଇଛନ୍ତି, 5ଟା ଅନଲାଇନ୍ ଦିଆହେଉଛି, 4 ନମ୍ବର କରିଛନ୍ତି, 4 ନମ୍ବରଟା ଯଦି କେଉଁ କଲେଜ ଦେଇଛି ତ ଆସିବ ତମର। ସେହିପରି ଏମିତି କରାଯାଏ। ଏଇ ବର୍ଷ ପୂର୍ବରୁ ଅନଲାଇନ୍ କଲେ ଯେଉଁ ପିଲା ବି ପାଇପାରିବ। ସେଥିପାଇଁ ତୁମେ ଯଦି ଭଲ କଲେଜ ଦେଇଥାଅ ଫାଷ୍ଟରେ, ଯଦି ଆପଣଙ୍କୁ ଆଶା ଅଛି 80 90 ରଖୁଛି, ତୁମ ଆଶା ଗୋଟେ ଥିବ ନା 80 90, ତ ଭଲ କଲେଜ ଦିଅ, ନହେଲେ ଲୋକାଲ୍ କଲେଜ ଦେବ ଯେଉଁ ପାଖଟା। +3 ଆଉ ଅନର୍ସ ପାଇଁ ବି ବଡ଼ ନୂଆ ଖବର, କେଉଁ ଅନର୍ସ ନେଲେ ବେନିଫିଟ୍ ହେବ, ତା ପାଇଁ ମୁଁ ଆଉ ଗୋଟେ ଭଲ ଭିଡ଼ିଓଟି ନେଇକି ଆସିବି। ଆଉ ରେଜଲ୍ଟ ବାହାରିବା ପାଇଁ ମୁଁ ଅପେକ୍ଷା କରିଛି। ତ ପିଲାମାନେ, ରେଜଲ୍ଟକୁ ଆସିଲା ବଡ଼ ଖବର। ଏବେ କହୁଛନ୍ତି 15 ତାରିଖ, ମୁଁ ତ କହିଲି 10 ତାରିଖ, 10 ତାରିଖ ରେଜଲ୍ଟଟା ପ୍ରକାଶ ପାଇବ। ସେଥିପାଇଁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଭିଡ଼ିଓ ନଥିଲେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।